ଆଉ ପାଇବେନି ସୁଭଦ୍ରା ଟଙ୍କା। ଅଗଷ୍ଟ 15 ସୁଦ୍ଧା ଏସବୁ କାମ କରେଇ ନିଅନ୍ତୁ, ସୁଭଦ୍ରାରୁ ବଞ୍ଚିତ ହେବେ। ଏସବୁ କାମ କ'ଣ, କେମିତି କରିବେ, ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିକିରି ଆପଣ ବି କରେଇ ନିଅନ୍ତୁ।
ଷ୍ଟେପ୍ 1, ଆପଣ ପ୍ରଥମରେ କ୍ରୋମ୍ ବା ଗୁଗୁଲ୍ ଆପ୍ସ ଆପଣ ଓପନ୍ କରନ୍ତୁ। ସର୍ଚ୍ଚରେ ଆପଣ ଲେଖନ୍ତୁ ଆପଣ ସୁଭଦ୍ରା ଯୋଜନା। ତ ପ୍ରଥମ ଯେଉଁ ଆସିବେ odisha.gov.in, ତାପରେ ଆପଣ କ୍ଲିକ୍ କରିବେ। ସେଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କର ସୁଭଦ୍ରା ଯୋଜନାର ୱେବସାଇଟ୍ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ? ଆପଣଙ୍କର ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିବେ। ଏଠି ଆବେଦନ ସ୍ଥିତି, ତାପରେ କ୍ଲିକ୍ କରିବେ। ଆଧାର ନମ୍ବର, ଆପଣଙ୍କର ଯେଉଁ ଆଧାର ନମ୍ବରରେ ଆପଣ ସୁଭଦ୍ରା ଯୋଜନା କରିଥିବେ, ସେଇ ଆଧାର ନମ୍ବରଟି ଆପଣ ଏଠି ଦେଇଦେବେ। ଆଧାର ନମ୍ବରଟି ଦେଲା ପରେ ଏଠି ଘର ଚିହ୍ନ ଉପରେ ବ୍ଲୁ ଟିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବର ଗୋଟେ OTP ଆସିବେ, ସେ OTPଟି ଆପଣ ଏଠି ଦେଇଦେବେ। ତାପରେ OTP ସହିତ ଯାଞ୍ଚ କରନ୍ତୁ, ତାପରେ କ୍ଲିକ୍ କରିବେ। ସେଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ ଆପଣଙ୍କର ଅନ୍ ହେଇଯିବ। ଏଇଠି ଆପଣଙ୍କର ଏଇଠି ଟୋଟାଲି ଡିଟେଲ୍ ଆପଣ ଜାଣିପାରିବେ। ଆପଣଙ୍କର ନାଁ, ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜିଲ୍ଲା ସବୁ ଜାଣିପାରିବେ। ତା ତଳକୁ ଆସିବେ, ଆବେଦନ ସ୍ଥିତି, ଆପଣ କେବେ ଆବେଦନ କରିଥିଲେ, କେତେ ତାରିଖ, କ'ଣ ଭଲ ମନ୍ଦ ସବୁ କିଛି ଏଠି ଲେଖା ଅଛି। ଏଇଠି ଆପଣ ଦେଖନ୍ତୁ, କ'ଣ ପ୍ରଥମ ଲେଖିଛି ନା ସିଧାସଳଖ ଦେୟ ହସ୍ତାନ୍ତର ଓ ଯୋଗ୍ୟତା ସ୍ଥିତି। ଆପଣଙ୍କର ଯଦି ଆକ୍ଟିଭ୍ ଥିବ, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆପଣ ପାଇବାର ହକଦାର ଅଛନ୍ତି। ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇକି ପୁଣି ଥରେ ଆପଣ ଅପଡ଼େଟ୍ କରିପାରିବେ। ଷ୍ଟେପ୍ 2 ହେଉଛି ଆପଣଙ୍କର ବ୍ୟାଙ୍କ ସହିତ ଆଧାର ସିଡ଼ିଂ ଅଛି କି ନାହିଁ ଆପଣ ଚେକ୍ କରିବେ। ଆପଣ କ୍ରୋମ୍ରେ ଆପଣ ସର୍ଚ୍ଚ କରିବେ, ମାଇ ଆଧାର ସର୍ଚ୍ଚ କରିବେ। ଏଇଠି ଆପଣ ତଳକୁ ଟିକେ ଆସିବେ। ତଳକୁ ଆସିଗଲା ପରେ ଆପଣ ଦେଖନ୍ତୁ, ଏଠି ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣ ସେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସେଇଠି କ୍ଲିକ୍ କରିବେ, ଏଇଠି କ'ଣ ଲେଖିଲା? ଏଣ୍ଟର ଆଧାର ନମ୍ବର, ତା ତଳେ ଲେଖିଛି କ୍ୟାପଚା। ଏ ଦୁଇଟାକୁ ଆପଣ ପୂରଣ କରିଦିଅନ୍ତୁ। ଆଧାର ନମ୍ବର ଆଉ କ୍ୟାପଚା ଦେବେ। ତାପରେ ଆପଣ ତଳେ OTP ଉପରେ କ୍ଲିକ୍ କରିଦେବେ। ଆଧାର ନମ୍ବର ଆପଣଙ୍କ OTP ଆସିବ। ଏଠି ଆପଣ OTPଟି ଦେବେ ଆପଣ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ସିଡ଼ିଂ ଆକ୍ଟିଭ୍ ଅଛି, ସେଇଟା ଆପଣ ଟିକେ ଜାଣିପାରିବେ। ଏସବୁ ଯଦି ଆକ୍ଟିଭ୍ ନାହିଁ, ତାହେଲେ ଆପଣ ବ୍ୟାଙ୍କ ସହିତ ଯୋଗାଯୋଗ କରିକି ଆପଣ ଆପଣଙ୍କର ବ୍ୟାଙ୍କ ସିଡ଼ିଂକୁ ଆପଣ ଆକ୍ଟିଭ୍ କରିପାରିବେ ଏବଂ ଜନସେବା କେନ୍ଦ୍ର ଯାଇକି ଆପଣ ଆପଣଙ୍କର ସୁଭଦ୍ରା ଯୋଜନାକୁ ପୁଣି ଥରେ ଅପଡ଼େଟ୍ କରିପାରିବେ। ଘରେ ବସିକିରି ଆପଣ ଫୋନ୍ ଦ୍ୱାରା ଆପଣ ଚେକ୍ କରନ୍ତୁ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ ଆଉ ଏମିତିକା ନୂଆ ନୂଆ ଟେକ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Jagannath.